ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ପ୍ରାଥମିକ ବିଦ୍ୟାଳୟରେ।
କେନ୍ଦ୍ର ପ୍ରାଥମିକ।
ଏଇଠି ଜଳବନ୍ଦୀ ହେଇଅଛି ବିଦ୍ୟାଳୟଟି। ଆଜି ସକାଳୁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ କରିବାକୁ ଯାଉଥିବା ବେଳେ ପ୍ରବଳ ବର୍ଷାରେ ପାଣି ମାଡ଼ି ଆସିଲା। ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇଠି ଜଳ ଘେରି ରହିଛି ବିଦ୍ୟାଳୟଟିକୁ। ହେଲେ ଆଜି ପାଠପଢ଼ାରେ ବ୍ୟାଘାତ ହୋଇଛି ପାଣି ମାଡ଼ିଯିବା ଯୋଗୁଁ। ଏହାର ବିକଳ୍ପ ବ୍ୟବସ୍ଥା କେମିତି କରାଯିବ, ସେଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ଆସନ୍ତୁ, ଏଇଠି ଅଛନ୍ତି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଡ୍ରେନେଜର ବ୍ୟାକ୍ ସାଇଡ଼୍ର ଡ୍ରେନେଜର ବ୍ୟବସ୍ଥା ନାହିଁ, ଯେଉଁଟାକି ବ୍ୟାକ୍ ସାଇଡ଼୍ରୁ ଆଗକୁ ପାଣି ମାଡ଼ି ଯାଉଛି, ଯାହାଫଳରେ ଆମର ପାଣି ଘେରରେ ରହିଯାଉଛି କ୍ଲାସରୁମ୍ ଗୁଡ଼ାକ, ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି।
ନାଇଁ, ଏଇଟା ଏଇ ବର୍ଷ ହେଲା କି?
ନାଇଁ, ଏ ବର୍ଷ ପ୍ରଥମ ପାଇଁ ଟାଇମ୍ ଏକା ଏଇ ବର୍ଷ ଏକା ହେଇଛି ଏଇଟା।
କେତେ ଛାତ୍ରଛାତ୍ରୀ ଅଛନ୍ତି ଆଜ୍ଞା?
ବର୍ତ୍ତମାନ ଅଛନ୍ତି 68 ଜଣ।
କୋଉଠି, ପ୍ରଥମରୁ ପଞ୍ଚମ?
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ।
ତ ଏଇଟା କ'ଣ କେମିତି ବିକଳ୍ପ ବ୍ୟବସ୍ଥା କରିବେ? ତ ପାଠପଢ଼ା
ମୁଁ ତ ସରପଞ୍ଚକୁ କହିଥିଲି, ସେ ଆଜି କାଲି ମୁଁ ଆସିଥିଲି କାଲି, ଆଉ ସେ ଦେଖିଲେ, ତା ପାଣି ଛାଡ଼ୁ, ବିକଳ୍ପ ବ୍ୟବସ୍ଥା କରିବି ବୋଲି କହିଛନ୍ତି ସେ।
ଶୁଣୁଥିଲେ ପ୍ରଧାନ ଶିକ୍ଷକ ନିର୍ମଳ ବାରିଙ୍କର ମତାମତ ଯେ ବିଦ୍ୟାଳୟ ପାଣି ଭର୍ତ୍ତି ହେଇଯିବା ଯୋଗୁଁ ଆଜି ବାଧ୍ୟବାଧକତାରେ 11ଟାରେ ଛୁଟି ହେବାଟା 9ଟାରେ ଛୁଟି କରିଛନ୍ତି। ଏହି ପାଣି ବର୍ଷା ବନ୍ଦ ନ ହେବା ଯାଏଁ ଏଭଳି ପାଣି ଭର୍ତ୍ତି ରହିବ। ବିଦ୍ୟାଳୟ ଚାରିପାର୍ଶ୍ୱରେ ପାଣି ଭର୍ତ୍ତି ରହିଛି। ତ ଏହାର କ'ଣ କେମିତି ବିକଳ୍ପ ବ୍ୟବସ୍ଥା କରାଯିବ, ସେଥିପାଇଁ ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଉଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।